ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଏ ଭିଡ଼ିଓରେ ଶିଖିବା ଯେ ଆଫ୍ଟର 10th, ଠିକ୍ ଅଛି, ତ 10th class ପରେ ଆମର କ୍ୟାରିୟର ଅପରଚ୍ୟୁନିଟି କ'ଣ ରହୁଛି ଏବଂ 10th ପରେ ଆପଣମାନେ କ'ଣ କରିପାରିବେ ଏବଂ କିପରି ଆପଣମାନଙ୍କର ଷ୍ଟ୍ରିମ୍କୁ ଚୁଜ୍ କରିବେ, ତ ଆଜିର ଏ ଭିଡ଼ିଓରେ ଦେଖିବା। ବନ୍ଧୁଗଣ, ଆପଣମାନେ ଯଦି ବର୍ତ୍ତମାନ 10th class କିମ୍ବା 10thରେ ଅଛନ୍ତି କିମ୍ବା 10th ସରିଛି, ତାହେଲେ ଆପଣମାନେ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକି ଆପଣମାନଙ୍କର କ୍ୟାରିୟରରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ହାପି ଖ୍ରୀଷ୍ଟମାସ ଡେ ବନ୍ଧୁଗଣ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ହାପି ହଲିଡେ ସମସ୍ତଙ୍କୁ। ଯେମିତିକି ଆଜିର ଏଇ ବଡ଼ ଦିନରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ, ହାପି ହଲିଡେ, ଠିକ୍ ଅଛି। ତ ମୁଁ ଆଶା କରେ ଆପଣମାନେ ଭଲରେ ହାପି ଖ୍ରୀଷ୍ଟମାସ ଡେ ଆପଣମାନେ ପାଳନ କରିଥିବେ। ତ ବହୁତ ବହୁତ ଶୁଭେଚ୍ଛା ଏହି ଖ୍ରୀଷ୍ଟମାସ ଉପଲକ୍ଷେ, ବଡ଼ଦିନର ଉପଲକ୍ଷେ। ତ ଆଜିର ଦିନରେ ଲୋକ ବହୁତ ସେଲିବ୍ରେସନ୍ କରୁଛନ୍ତି ଏବଂ ଏହି ବଡ଼ଦିନଟି ଜିଜସଙ୍କର ଜନ୍ମଦିନ, ଯେଉଁଟାକି ସାରା ଦୁନିଆ ପାଳନ କରୁଛି। ତ ଏନ୍ଜୟ କରିଥାନ୍ତୁ। ତ ଚାଲନ୍ତୁ ଆମେ ଆମ ଟପିକକୁ ଯିବା, 10th class career opportunity, ଠିକ୍ ଅଛି। ତ ଆମର 10th class ସରିଲା ପରେ ଆମର କ୍ୟାରିୟର ଅପରଚ୍ୟୁନିଟି କ'ଣ କ'ଣ ରହୁଛି, ତ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଏଇଠି ଆମେ ଚାରୋଟି ରୁଲ୍ ଫଲୋ କରିବା, ଯେଉଁଟାକି ଏ ଭିଡ଼ିଓ ଆମେ ଟୋଟାଲ୍ ଚାରୋଟି ବିଷୟକୁ ଆମେ ଫଲୋ କରିବା। ଗୋଟେ ହେଲା what can you do after 10th class, ଠିକ୍ ଅଛି। ତ 10th class ପରେ ଆପଣ କ'ଣ କରିପାରିବେ, ଠିକ୍ ଅଛି। ଆମେ ବର୍ତ୍ତମାନ ସେକେଣ୍ଡ, ତ ସେକେଣ୍ଡରେ କ'ଣ ଅଛି? ତ ସେକେଣ୍ଡରେ ହେଉଛି which course are available, ଠିକ୍ ଅଛି। ତ 10th class ପରେ କେଉଁ କେଉଁ କୋର୍ସ ଆଭେଲେବୁଲ୍ ଅଛି, ତ ଆମେ ଦେଖିବା, ଠିକ୍ ଅଛି। ତାପରେ ତୃତୀୟରେ how to choose stream option, ଠିକ୍ ଅଛି। ତ ଆପଣ ଯେଉଁଟାକି ଷ୍ଟ୍ରିମ୍ ଆପଣ କିପରି ଆପଣମାନେ ଚୁଜ୍ କରିବେ, ତ ଏଇଟା ମଧ୍ୟ ଆମେ ଦେଖିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ 4 ନମ୍ବରରେ ଦେଖିବା। ତ 4 ନମ୍ବର ହେଉଛି how you can choose your career option, ଠିକ୍ ଅଛି। ତ ଆପଣ 10th class ସରିଲା ପରେ ଆପଣ କେଉଁଠି ପଢ଼ିଲେ କିମ୍ବା ଆଗକୁ କେଉଁ କେଉଁ ଜବ୍ ଆପଣମାନଙ୍କ ପାଇଁ ଫିଟ୍ ହେବ, ତ ସେଇଟା ଆଜି ଏଇ କ୍ୟାରିୟର ବିଷୟରେ ଆମେ ଅପସନ୍ଟି ଚୁଜ୍ କରିବା, ଠିକ୍ ଅଛି। ଆମେ ଏଇ ଚାରିଟା ଜିନିଷ ଆମେ ଫଲୋ କରିବା, ଠିକ୍ ଅଛି। ତ ଚାଲନ୍ତୁ ଆମେ ପ୍ରଥମେ ଫାଷ୍ଟ ଯେଉଁଟା ଅଛି ସେଇଟା ଦେଖିବା, what can you do after 10th class, ଠିକ୍ ଅଛି। ତ 10th ପରେ ଆମେ କ'ଣ କ'ଣ କରିବା, ଏଇ ଚାରିଟା ଜିନିଷକୁ ଆମେ ଫଲୋ କରିବା, ଠିକ୍ ଅଛି। ପ୍ରଥମେ ହେଲା what can you do after 10th class, ଠିକ୍ ଅଛି। ତ 10th class ପରେ ଆପଣ କ'ଣ କ'ଣ କରିପାରିବେ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ପ୍ରଥମ ହେଲା ଆପଣମାନେ 10th ସରିଲା ପରେ ଆପଣ +2 କରିପାରିବେ, ଠିକ୍ ଅଛି। ତ +2 ହେଉଛି 2 ଇୟର୍ କୋର୍ସଟା, ଠିକ୍ ଅଛି। ତ ଆପଣମାନେ +2 ମଧ୍ୟ କରିପାରିବେ। ଦ୍ୱିତୀୟରେ କ'ଣ? ଡିପ୍ଲୋମା, ଠିକ୍ ଅଛି। ତ ଦ୍ୱିତୀୟରେ ଆପଣମାନେ ଡିପ୍ଲୋମା ମଧ୍ୟ ଆପଣମାନେ କରିପାରିବେ, ଠିକ୍ ଅଛି। ତ ତୃତୀୟରେ ହେଲା, ତୃତୀୟରେ ଆପଣମାନେ ITI କରିପାରିବେ, ଠିକ୍ ଅଛି। ତ 10th ପରେ ତୃତୀୟରେ ଆପଣମାନେ ITI, ଠିକ୍ ଅଛି। ତାପରେ 4 ନମ୍ବର ହେଲା ସର୍ଟ ଟର୍ମ କୋର୍ସ, ଠିକ୍ ଅଛି। 4 ନମ୍ବର ଆପଣ ସର୍ଟ ଟର୍ମ କୋର୍ସ ଆପଣମାନେ କରିପାରିବେ, ଠିକ୍ ଅଛି। ଏଇ ଚାରିଟି ଜିନିଷ ଆପଣମାନେ କରିପାରିବେ। ତ ଏଇ ଚାରିଟି ଜିନିଷକୁ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ which course are available, ଠିକ୍ ଅଛି। ତ ସପୋଜ୍ ଆପଣ ଯଦି କରୁଛନ୍ତି +2, ଠିକ୍ ଅଛି। ତ ସପୋଜ୍ ଆପଣ ଯଦି +2 କରୁଛନ୍ତି, ତ +2ରେ କେଉଁ କୋର୍ସ ଆଭେଲେବୁଲ୍ ଅଛି ହେଲା, ମାନେ କେଉଁଟା +2 ଯଦି ଆପଣ କ'ଣ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଠିକ୍ ଅଛି। ତ ଯଦି ଆପଣ +2 କରୁଛନ୍ତି, ତାହେଲେ ଆପଣମାନଙ୍କୁ ତିନିଟା ଅପସନ୍ ରହିବ। ଗୋଟେ ହେଲା ଆର୍ଟ୍ସ, ଠିକ୍ ଅଛି। ଦ୍ୱିତୀୟ ହେଲା ସାଇନ୍ସ, ଠିକ୍ ଅଛି। ଏଇଟା ହେଉଛି ଆମର ଯେଉଁଟାକି ଷ୍ଟ୍ରିମ୍, ଠିକ୍ ଅଛି। ତାପରେ ତୃତୀୟରେ ହେଲା କମର୍ସ, ଠିକ୍ ଅଛି। ଯଦି ଆପଣ +2 ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆର୍ଟ୍ସ, ସାଇନ୍ସ, କମର୍ସ ଏଇ ତିନିଟା ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତ ଆଇରୁ ଆପଣମାନଙ୍କୁ ଗୋଟିଏ ଯେକୌଣସି ଚୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣ ଆର୍ଟ୍ସରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ କେଉଁ ସବଜେକ୍ଟ ପଢ଼ିବେ, ଠିକ୍ ଅଛି। ଆର୍ଟ୍ସରେ ଆପଣମାନେ economics, history, geography, political science, sociology ଆଉ ଫିଲୋସଫି ଆଉ ହୋମ୍ ସାଇନ୍ସ ଆଉ ଗୋଟେ ମ୍ୟାଥମେଟିକ୍ସ, ଠିକ୍ ଅଛି। ଯଦି ଆପଣ ଆର୍ଟ୍ସରେ ଜଏନ୍ କରୁଛନ୍ତି, ତାହେଲେ ଏତିକି ଜିନିଷ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ଆଇରୁ ଯଦି ଆପଣ ଆର୍ଟ୍ସ ଯଦି ପଢ଼ିବେ, ତାହେଲେ ଏଗୁଡ଼ା ଶିଖ। ସାଇନ୍ସରେ କେଉଁ କେଉଁ ସବଜେକ୍ଟ ରହୁଛି ଦେଖନ୍ତୁ। ପ୍ରଥମ ହେଲା ଫିଜିକ୍ସ, ଠିକ୍ ଅଛି। ଦ୍ୱିତୀୟ ହେଲା କେମିଷ୍ଟ୍ରି, ତୃତୀୟ ହେଲା ବାୟୋଲୋଜି, ଚତୁର୍ଥ ହେଲା ମ୍ୟାଥମେଟିକ୍ସ, ପଞ୍ଚମ ହେଲା କମ୍ପ୍ୟୁଟର ସାଇନ୍ସ, ଷଷ୍ଠ ହେଲା ବାୟୋଟେକ୍ନୋଲୋଜି। ତ ଯଦି ଆପଣ ସାଇନ୍ସ କରୁଛନ୍ତି, ତାହେଲେ ଏଇସବୁ ଆପଣମାନଙ୍କୁ ସାଇନ୍ସରେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତାପରେ ନେକ୍ସଟ 3 ନମ୍ବର ହେଲା କମର୍ସ। ଯଦି ଆପଣ କମର୍ସ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ଜିନିଷ ପଢ଼ିବାକୁ ପଡ଼ିବ? ମ୍ୟାଥମେଟିକ୍ସ, ଆକାଉଣ୍ଟାନ୍ସି, ତାପରେ ଅର୍ଗାନାଇଜେସନ୍ ଅଫ୍ କମର୍ସ, ଆଉ କ'ଣ ଇକୋନୋମିକ୍, ତାପରେ ଆଉ ରହିଲା କ'ଣ ଲାଙ୍ଗୁଏଜ୍ ପେପର୍, ଯେଉଁଟାକି ଓଡ଼ିଆ, ଇଂଲିଶ ଯାହା ବି ରହୁଛି। ତ ଏଇ ଜିନିଷ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଯଦି ଆପଣମାନେ +2 ନେଉଛନ୍ତି, ତାହେଲେ +2ରେ ଆପଣମାନଙ୍କୁ ଗୋଟେ ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ which course are available in diploma? ତ ସେଇଟା ଗଲା ଡିପ୍ଲୋମା, ଠିକ୍ ଅଛି। ସରି, ସେଇଟା ଗଲା +2 ଯେଉଁଟା ନେଇକି ଯଦି ଆପଣମାନେ ପଢ଼ିବେ, ତ ସେଇଟା କରିବେ। ତ ବର୍ତ୍ତମାନ ଡିପ୍ଲୋମା, ଯଦି ଆପଣ ଡିପ୍ଲୋମା ଆଡ଼ମିସନ୍ କରୁଛନ୍ତି, ତାହେଲେ ଡିପ୍ଲୋମାରେ ଆପଣମାନଙ୍କୁ କ'ଣ କ'ଣ ନେଇକି ଆପଣମାନେ ପଢ଼ିପାରିବେ, ତ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ ଦେଖେଇବି, ଠିକ୍ ଅଛି। ଯେମିତିକି +2 ନେଲେ କ'ଣ କ'ଣ ପଢ଼ିବେ ସେଇଟା ଦେଖିଲେ, ତ ବର୍ତ୍ତମାନ ଡିପ୍ଲୋମା କଲେ କ'ଣ କ'ଣ ପଢ଼ିବେ, ଠିକ୍ ଅଛି। ଡିପ୍ଲୋମା କଲେ ଆପଣ ପ୍ରଥମେ ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ, ଇଲେକ୍ଟ୍ରୋନିକ୍ସ, 5 ନମ୍ବରରେ ଆମର କମ୍ପ୍ୟୁଟର ସାଇନ୍ସ ଆଉ ଅଟୋମୋବାଇଲ, ତାପରେ ମାଇନିଂ ଇଞ୍ଜିନିୟରିଂ, ଠିକ୍ ଅଛି। ଆଉ ଗୋଟେ ହେଲା କେମିକାଲ ଇଞ୍ଜିନିୟରିଂ। ତ ଏତିକି ଜିନିଷ ଯଦି ଆପଣମାନେ ଡିପ୍ଲୋମା ନେଇକି ଯଦି ଆପଣ ପଢ଼ିବେ, ତାହେଲେ ଆପଣମାନଙ୍କୁ ଏତିକି ଜିନିଷ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତ ଆଇରୁ ଗୋଟେ ଆପଣମାନେ ଚୁଜ୍ କରିବେ, ସେଇଟାକୁ ଆପଣମାନେ ପଢ଼ିବେ, ଠିକ୍ ଅଛି। ତାପରେ ଆସିଲା which course are available in ITI, ଠିକ୍ ଅଛି। ଯଦି ଆପଣ ITI ପଢ଼ୁଛନ୍ତି, ତାହେଲେ କେଉଁ କେଉଁ କୋର୍ସ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ସେଇଟା ଆଜି ସେଇଟା ITIର କେଉଁ କେଉଁ କୋର୍ସ ଅଛି ଦେଖନ୍ତୁ। ପ୍ରଥମେ ହେଲା ଇଲେକ୍ଟ୍ରିସିଆନ୍, ଠିକ୍ ଅଛି। ଦ୍ୱିତୀୟରେ ହେଲା ଫିଟର, ତୃତୀୟରେ ହେଲା ମେକାନିକ୍, ୱେଲ୍ଡର, ପ୍ଲମ୍ବର, ଚତୁର୍ଥରେ ହେଲା କାର୍ପେଣ୍ଟର, ତାପରେ ହେଲା ଟେକ୍ନିସିଆନ୍, ଆଉ କ'ଣ ରହିଲା ସେତିକି ବୋଧେ। ତ which course are available in ITI, ମାନେ ଏଇ ଜିନିଷଟି ଆପଣମାନେ ଏତିକି ଜିନିଷ ଯଦି ପଢ଼ିବେ ITIରେ, ଠିକ୍ ଅଛି। ତାପରେ ଆସିଲା which course are available in short term course, ଠିକ୍ ଅଛି। ଯଦି ଆପଣ 10th ପରେ ସର୍ଟ ଟର୍ମ କୋର୍ସ କରିବେ, ତାହେଲେ କେଉଁ କେଉଁ ଜିନିଷ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ତ ଚାଲନ୍ତୁ ଦେଖିବା, ଠିକ୍ ଅଛି। ତ ସର୍ଟ ଟର୍ମ କୋର୍ସ କଲେ କେଉଁ କେଉଁ କୋର୍ସ, କେଉଁ କେଉଁ ସବଜେକ୍ଟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ପ୍ରଥମ ହେଲା PGDC, ଦ୍ୱିତୀୟରେ ହେଲା DCA, ଠିକ୍ ଅଛି। ତୃତୀୟରେ ହେଲା ଟାଲି, ଚତୁର୍ଥ ହେଲା ଆନିମେସନ୍, ଆଉ ପଞ୍ଚମରେ କ'ଣ ୱେବ୍ ଡିଜାଇନ୍, ଠିକ୍ ଅଛି। ଆଉ କ'ଣ ଗ୍ରାଫିକ୍ ଡିଜାଇନ୍। ତ ଏତିକି ଜିନିଷ ଆପଣ ସର୍ଟ ଟର୍ମ କୋର୍ସରେ ଆପଣମାନେ କରିପାରିବେ। ଆଇରୁ ଗୋଟିଏ ଚୁଜ୍ କରିବେ, PGDC ହଉ କି DCA, ଯେଉଁଟା ବି ଆପଣମାନେ ଚୁଜ୍ କରିବେ, ଚୁଜ୍ କରିକି ଏଇଠି ଆପଣମାନେ ପଢ଼ିବେ, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ ଚାଲନ୍ତୁ how to choose stream option. ସେଇଟା ତ ଗଲା ଯେଉଁ ମାନେ ଖାଲି କେଉଁ ଇଏରେ କେଉଁ କେଉଁ ସବଜେକ୍ଟ ଅଛି। ତ ଏଠି ଆମେ ଦେଖିବା ଷ୍ଟ୍ରିମ୍କୁ ଆମେ କେମିତି ଚୁଜ୍ କରିବା। ସପୋଜ୍ ଆପଣ ଯଦି +2 ସାଇନ୍ସ କରୁଛନ୍ତି, ଠିକ୍ ଅଛି। ତ ସାଇନ୍ସ କରୁଛନ୍ତି, ତ ସାଇନ୍ସ ଭିତରେ ବି ତ ସରି +2 କରୁଛନ୍ତି, ତ +2 ଭିତରେ ବି ତ ଆର୍ଟ୍ସ, ସାଇନ୍ସ, କମର୍ସ ଅଛି, ଠିକ୍ ଅଛି। ତ ତାଇରୁ ଆର୍ଟ୍ସ ନେବେ ନା ସାଇନ୍ସ ନେବେ ନା କମର୍ସ ନେବେ? ତ କେମିତି ଚୁଜ୍ କରିବେ? ସପୋଜ୍ ଦେଖନ୍ତୁ, ମୁଁ ଆର୍ଟ +2 ଗଲି, +2 ଗଲା ପରେ ଆର୍ଟ୍ସ ସାଇନ୍ସକୁ ଦେଖିଲି, ତ ଆର୍ଟ୍ସ ସାଇନ୍ସ କମର୍ସକୁ ଦେଖିଲି, ତାଇରୁ ମୋର ଇଣ୍ଟରେଷ୍ଟ ଅଛି ଆଉ ପ୍ରାକ୍ଟିସ୍ ଇଚ୍ଛା ବି ଅଛି ଆଉ ଡିଜାୟାର ବି ଅଛି ମୁଁ ସାଇନ୍ସ ନେବାକୁ, ଠିକ୍ ଅଛି। ତ ମୁଁ ସାଇନ୍ସ ନେଲି। ସାଇନ୍ସ ଭିତରୁ କେଉଁ କେଉଁ ସବଜେକ୍ଟ ମୋତେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ? ତ ଏଇଠି କେତେ ପ୍ରକାର ସବଜେକ୍ଟ ଅଛି ଦେଖନ୍ତୁ। ପ୍ରଥମେ ଅଛି, ମୁଁ ସପୋଜ୍ +2 କଲି, +2 କରିକି ସାଇନ୍ସ ନେଲି, ତ ସାଇନ୍ସରେ ମୋର ଇଣ୍ଟରେଷ୍ଟ ଅଛି, ତ ସେଥିପାଇଁ ଇଣ୍ଟରେଷ୍ଟ କଲି। ତ ଆଇରୁ physics, chemistry, biology, mathematics, computer. ତ ଆଇରୁ ମୋର ଇଣ୍ଟରେଷ୍ଟ ହେଉଛି କମ୍ପ୍ୟୁଟର ସାଇନ୍ସ, ତ ମୁଁ କମ୍ପ୍ୟୁଟର ସାଇନ୍ସକୁ ମୁଁ ଇମ୍ପୋର୍ଟାଣ୍ଟ ଦେଲି। ତ ଇମ୍ପୋର୍ଟାଣ୍ଟ ଦେଲେ କ'ଣ ହେବ? ତ ଯେଉଁ +2 ସାଇନ୍ସ, ଯେଉଁଟାକି କମ୍ପ୍ୟୁଟର ସାଇନ୍ସରେ ଯେଉଁ ଆପଣମାନଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ଯେଉଁଟାକି ଆପଣମାନଙ୍କର ଇଣ୍ଟରେଷ୍ଟ, ଯେଉଁ ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଆପଣମାନଙ୍କର ଡିଜାୟାର, ଯେଉଁଟା ଡିଜାୟାର, ଠିକ୍ ଅଛି, ତ ସେଇଟାକୁ ଡିଜାୟାରକୁ ଆପଣମାନେ ଚୁଜ୍ କରିବେ। ତ ଏଇଟା ଗଲା ଆପଣମାନଙ୍କର ଯେଉଁଟା ସାଇନ୍ସ, ଠିକ୍ ଅଛି। How you can do choose your career option? Suppose ଆପଣମାନେ ଯଦି ବର୍ତ୍ତମାନ 10th କଲେ, 10th ପରେ +2 କଲେ, ତ କଲା ପରେ ଆପଣମାନଙ୍କର ଯେଉଁ ଫ୍ୟୁଚର୍ ପ୍ଲାନ୍, ଠିକ୍ ଅଛି, ତ ଫ୍ୟୁଚର୍ ପ୍ଲାନ୍ ଆପଣମାନଙ୍କର କ'ଣ ରହୁଛି, ଠିକ୍ ଅଛି। ସପୋଜ୍ ଆପଣମାନଙ୍କର ଆପଣ କ୍ୟାରିୟର ଯଦି ସାଇନ୍ସରେ ଗଢ଼ିଲେ, ତ ସାଇନ୍ସରେ କଲା ପରେ ଆପଣମାନଙ୍କର କ୍ୟାରିୟର ଅପସନ୍, ଯେଉଁଟାକି ଫ୍ୟୁଚରରେ ଆପଣମାନଙ୍କର ଜବ୍ କ୍ୟାରିୟର ଅପସନ୍ କ'ଣ କ'ଣ ରହୁଛି, ଠିକ୍ ଅଛି। ତ ଦେଖିବା ଫ୍ୟୁଚରରେ ଆପଣ ସାଇନ୍ସ କଲା ପରେ ଆପଣ କ୍ୟାରିୟର ଅପସନ୍ କ'ଣ କ'ଣ ରହୁଛି। ଯଦି ଆପଣ ସାଇନ୍ସ ଯଦି କରିକି ଫ୍ୟୁଚରରେ କ୍ୟାରିୟର ବନେଇବେ, ତାହେଲେ ଆପଣମାନେ କ'ଣ କ'ଣ କରିପାରିବେ? ପ୍ରଥମେ ହେଲା ଡକ୍ଟର, ଠିକ୍ ଅଛି। ତ ସେକେଣ୍ଡରେ ହେଲା ଇଞ୍ଜିନିୟରିଂ, ଥାର୍ଡ଼ରେ ହେଲା ସାଇଣ୍ଟିଷ୍ଟ, ଫୋର୍ଥରେ ହେଲା ଟିଚର, ଫିଫ୍ଥରେ ହେଲା ଲେକ୍ଚର, ସିକ୍ସଥରେ ହେଲା ଫାର୍ମାସିଷ୍ଟ। ତ ସାଇନ୍ସ ନେଇକି ଯଦି କରିବେ, ତାହେଲେ ଏତିକି ଫ୍ୟୁଚରରେ ଆପଣମାନେ କ୍ୟାରିୟର ବା ଆପଣମାନଙ୍କ ଫ୍ୟୁଚରରେ ଜବ୍, ଏତିକି ଜିନିଷ ଆପଣମାନେ, ଆହୁରି ଅଛି ମୁଁ ବଟ୍ ଏତିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆହୁରି ଗୁଡ଼ାଏ ଜବ୍ ଅଛି ଯଦି ଆପଣମାନେ ସାଇନ୍ସରେ ଯଦି କ୍ୟାରିୟର ଗଢ଼ିବେ। ତ ସେକେଣ୍ଡରେ ଆସିଲା how you can choose your career option, ସେଇଟା ଗଲା କ'ଣ ସାଇନ୍ସ। ତ ବର୍ତ୍ତମାନ ଦେଖିବା ଆର୍ଟ୍ସରେ, ଠିକ୍ ଅଛି। ତ ଆର୍ଟ୍ସରେ ବି ଆପଣ ଆର୍ଟ୍ସରେ ଯଦି କ୍ୟାରିୟର ଗଢ଼ୁଛନ୍ତି, ତାହେଲେ ଫ୍ୟୁଚରରେ କେଉଁ କେଉଁ ଜବ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ଆଉ କେଉଁ କେଉଁ ଜବ୍ ଆପଣମାନେ କରିପାରିବେ, ତ ଦେଖିବା ଆର୍ଟ୍ସର କ୍ୟାରିୟର ଅପସନ୍ କ'ଣ କ'ଣ ରହିଛି। ତ ପ୍ରଥମତଃ ଆପଣ ଆର୍ଟ୍ସ କ୍ୟାରିୟର ଫ୍ୟୁଚରରେ ଆପଣ ଜବ୍ କରିପାରିବେ। ପ୍ରଥମେ ହେଲା ଟିଚର, ଦ୍ୱିତୀୟରେ ହେଲା ଲେକ୍ଚର, ଠିକ୍ ଅଛି, ଆଉ ତୃତୀୟରେ ହେଲା ଲୟର, ଚତୁର୍ଥ ହେଲା ପଲିଟିସିଆନ୍, ଆଉ ପଞ୍ଚମରେ ହେଲା ଜଜ୍, ଠିକ୍ ଅଛି। ତାପରେ ସିକ୍ସଥରେ ହେଲା କମ୍ପ୍ୟୁଟର ଇଞ୍ଜିନିୟରିଂ, ତ ତାପରେ ସେଭେନ୍ ହେଲା IAS, ତାପରେ ଏଇଟ୍ରେ ହେଲା OAS, ତାପରେ ଆଉ କ'ଣ ରହିଲା, ସେତିକି ବୋଧେ। ତ ଏତିକି ଆପଣମାନେ ଫ୍ୟୁଚରରେ ଜବ୍ କରିପାରିବେ ଯଦି ଆପଣ ଆର୍ଟ୍ସ ନେଇକି ଯଦି ଫ୍ୟୁଚର୍ ଗଢ଼ୁଛନ୍ତି, ଠିକ୍ ଅଛି। ତାପରେ ନେକ୍ସଟ ହେଲା how you can choose your career option in କ'ଣ ଆର୍ଟ୍ସ ଗଲା, ସାଇନ୍ସ ଗଲା, ବର୍ତ୍ତମାନ କମର୍ସ। ଯଦି ଆପଣ କମର୍ସ ନେଇକି ଯଦି ଆପଣ କ୍ୟାରିୟର ଗଢ଼ୁଛନ୍ତି, ତାହେଲେ କମର୍ସରେ ଆପଣମାନଙ୍କୁ ଫ୍ୟୁଚରରେ କେଉଁ କେଉଁ ଜବ୍ ଅପରଚ୍ୟୁନିଟି ଅଛି ଆଉ କେଉଁ କେଉଁ ଜବ୍ ଆପଣମାନେ ଫ୍ୟୁଚରରେ କରିପାରିବେ। ଯଦି ଆପଣ କମର୍ସ ନେଇକି ଯଦି କ୍ୟାରିୟର ଗଢ଼ିବେ ଆଗକୁ ଫ୍ୟୁଚରକୁ, ତାହେଲେ କେଉଁ କେଉଁ ଜବ୍ କରିପାରିବେ, ଠିକ୍ ଅଛି। କାହିଁକିନା ଫ୍ୟୁଚରକୁ ନେଇକି ଆମେ ପାଠ ପଢ଼ୁଛୁ ନା, ତ ଆମେ ଫ୍ୟୁଚରକୁ ରଖିକି ଆମେ ନିହାତି ପଢ଼ିବା ଦରକାର, ଠିକ୍ ଅଛି। ତ କମର୍ସର କ୍ୟାରିୟର ଫ୍ୟୁଚର ଆପଣ ମାନେ ଜବ୍ କେଉଁ କେଉଁ ଜିନିଷ ରହୁଛି? ତ ପ୍ରଥମେ ହେଲା ଚାର୍ଟେଡ଼ ଆକାଉଣ୍ଟ, ଏଇଟା ଗୋଟେ ବହୁତ ବଡ଼ ଜବ୍ଟି। ତାପରେ ସେକେଣ୍ଡ ହେଲା କଷ୍ଟ ଆକାଉଣ୍ଟ, ତାପରେ ଥାର୍ଡ଼ରେ ହେଲା ମ୍ୟାନେଜର, ତାପରେ ଫୋର୍ଥରେ ହେଲା କ'ଣ CEO, ଠିକ୍ ଅଛି। ଫିଫ୍ଥରେ ହେଲା ଲୟର, ତାପରେ ଆସିଲା ଟିଚର, ଠିକ୍ ଅଛି। ତାପରେ ସେଭେନରେ ଆସିଲା ଲେକ୍ଚର, ଠିକ୍ ଅଛି। ତାପରେ ଆସିଲା କ'ଣ ଇକୋନୋମିଷ୍ଟ, ଆଉ କ'ଣ ରହିଲା, ତାପରେ ଆସିଲା ଫାଇନାନ୍ସିଆଲ ଆଡ଼ଭାଇଜର। ତ ଏତିକି ଜିନିଷ ଆପଣମାନେ କ୍ୟାରିୟର ଗଢ଼ିପାରିବେ, ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟି, ଆଉ କ'ଣ ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆପଣମାନେ ଏଇ ଭିଡ଼ିଓଟି ପାଇପାରିବେ। ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ।
ଏଇ ଭିଡ଼ିଓଟି ଦେଖିଥିବାରୁ। ଯଦି ଆଉ କିଛି ଆପଣମାନଙ୍କୁ କ୍ୟାରିୟର ବିଷୟରେ କିଛି ଡାଉଟ୍ ଅଛି କି ନହେଲେ ଏଇ ଭିଡ଼ିଓ ବିଷୟରେ ଆଉ କିଛି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କ୍ୟାରିୟର ପାଇଁ ହେଲ୍ପ କରିବି। ଆଉ କିଛି ଯଦି ତ୍ରୁଟି ରହିଛି, ମୋତେ କ୍ଷମା କରିଦେବେ। ଆଉ ବହୁତ ବହୁତ ଧନ୍ୟବାଦ, ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପ କରିଥିବ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ଆଉ ନିଜେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ପାଇପାରିବେ। ତ ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ଏ ଭିଡ଼ିଓଟି ଏତିକିରେ ଶେଷ କରିବା। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟିଂ କରନ୍ତୁ। ତ ଆଜିର ଭିଡ଼ିଓଟି ଏତିକିରେ ଶେଷ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।